ଆସନ୍ତାକାଲି ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ହକି ବିଶ୍ୱକପ୍ ଏବଂ ନିର୍ବାଚନୀ ମୌସୁମୀରେ ଭିଭିଆଇ ସୁରକ୍ଷା ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଟିମ୍ ମ୍ୟାନେଜମେଣ୍ଟକୁ ନେଇ କଳ୍ପନା ଜଳ୍ପନା। ଆଇନରେ ଦକ୍ଷ ହେବେ ଦୃଷ୍ଟିହୀନ। ବ୍ରହ୍ମପୁର କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟରେ ଛପା ଚାଲିଛି ବହି। 37ଟି ବହିରୁ 20ଟିର କାମ ଶେଷ। ସେପଟେ ଉଚ୍ଚଶିକ୍ଷା ପାଇଁ ବି ବ୍ରେଲ୍ ଅକ୍ଷରରେ ବହି ଛାପିବାକୁ ଦାବି। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଶ୍ରାବଣ ପ୍ରଥମ ସୋମବାର ପାଇଁ ମହାନଦୀ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ଭକ୍ତଙ୍କର ଭିଡ଼। ପାଣି ଉଠାଇ ବିଭିନ୍ନ ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ। ହର ହର ମହାଦେବ, ବମ୍ ବମ୍ ଭୋଲେ ଧ୍ୱନିରେ ପ୍ରକମ୍ପିତ ପରିବେଶ। ରାଜେଶ ଧୂପର ପାଇଲେ ସମ୍ମାନଜନକ କ୍ରିକେଟର ଅଫ୍ the year ପୁରସ୍କାର। ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ମହିଳା କ୍ରିକେଟର ଅଫ୍ the year. ଆସନ୍ତା ବର୍ଷଠାରୁ ପୁରସ୍କାର ରାଶି ସମାନ କରିବାକୁ ଆୟୋଜକଙ୍କ ଘୋଷଣା। ରାଜଧାନୀରେ ପାରମ୍ପରିକ ଥାଇ ଫୁଡର ମଜା। ସି ଫୁଡ ସହ ସ୍ପେଶାଲ ସସ୍ର ନିଆରା ଟେଷ୍ଟ। ଆସନ୍ତୁ ଆଜି ସିଟି ଟେଷ୍ଟରେ ଯିବା ଏସିଆନ୍ ଡେଲିକେସି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନୂଆ କମିଶନର, ନୂଆ ଚ୍ୟାଲେଞ୍ଜ। ବରିଷ୍ଠ IPS officer Satyajit Mohanty police commissioner ଭାବେ ନିଯୁକ୍ତି ହେବା ପରେ ଖୁବ୍ ଶୀଘ୍ର ଗୁରୁ ଦାୟିତ୍ୱ ନେବେ। ସୋମବାର ଦାୟିତ୍ୱ ନେବାର କାର୍ଯ୍ୟକ୍ରମ ଥିବାବେଳେ ନୂଆ କମିଶନର ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ।
1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର। 1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଏବଂ ହୋମଗାର୍ଡ ଆଇଜି ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସୋମବାରଠାରୁ ଗୁରୁଦାୟିତ୍ୱ ନେବେ ସତ୍ୟଜିତ। ନୂଆ କମିଶନର ସତ୍ୟଜିତଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଖେଳାଳି ଏବଂ ଅଫିସିଆଲଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଫୋକସରେ ରହିବ। ଏହା ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, VVIP security. ଆଉ କିଛି ମାସ ପରେ 2019 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ନେତାଙ୍କ ଭିଡ଼ ଲାଗିବ। ମଝିରେ ମଝିରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଗସ୍ତ ବି ରହୁଛି। ତେଣୁ ଭିଭିଆଇପି ସୁରକ୍ଷା ହେବ ଆଉ ଏକ ବଡ଼ challenge. Challenge number 3, cyber crime. Cyber crime ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଭାଇରାଲ ଭିଡିଓ ବଡ଼ ସମସ୍ୟା ପାଲଟିଛି। ଏ ସମସ୍ୟାର ସମାଧାନ କମିଶନରଙ୍କ ପାଇଁ ପାଲଟିବ ଆଉ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, ଜାଲ ନୋଟ୍ କାରବାର। ରାଜଧାନୀରେ ଜାଲ ନୋଟ୍ କାରବାର ସକ୍ରିୟ ଥିବାବେଳେ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବା ଆଉ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 5, ନିଯୁକ୍ତି ଜାଲିଆତି। ଚାକିରି ଆଶାୟୀ ଏବେ ଠକ କନସଲଟାନ୍ସି ସଂସ୍ଥାଙ୍କ ଟାର୍ଗେଟରେ। ବର୍ଷକୁ 200ରୁ ଅଧିକ ମାମଲା ରୁଜୁ ହେଉଛି। ଏଭଳି ଠକେଇ ରୋକିବା ସହିତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ପାଇଁ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 6, ଡ୍ରଗ୍ସ କାରବାର। ସ୍ମାର୍ଟ ସିଟିର କଳେବର ଯେତିକି ବଢୁଛି, ନିଶା କାରବାର ଢେର ଅଧିକ। 2017ରେ 50ରୁ ଅଧିକ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ କାରବାର ଘଟଣା ଘଟିଛି। ଏହାକୁ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 7, କ୍ରାଇମ୍ରେ ଷ୍ଟୁଡେଣ୍ଟ। ଅପରାଧ ଜଗତରେ ଛାତ୍ର ପାଦ ଥାପିବା ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି। ଶିକ୍ଷାନୁଷ୍ଠାନରେ ବି ଘଟୁଛି ଅପରାଧ। ତେଣୁ ଫୋକସରେ ରହିବ ଏହାକୁ ରୋକିବା। ଚ୍ୟାଲେଞ୍ଜ ନମ୍ବର 8, ଜମି ଠକେଇ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ବିଲ୍ଡର, ମାଫିଆ, ଦଲାଲଙ୍କ ଜମି ଠକେଇ ଘଟଣା ଥାନାରେ ପହଞ୍ଚୁନି। ଏ ଘଟଣା ବି ଆଉ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 9, ମହିଳା ସୁରକ୍ଷା। 4 ବର୍ଷ ଭିତରେ 5 ଗୁଣା ବଢ଼ିଛି ଦୁଷ୍କର୍ମ। ଖାଲି ଦୁଷ୍କର୍ମ ନୁହେଁ, ଇଭ୍ ଟିଜିଂ ଏବଂ ଅସଦାଚରଣ ବି କିଛି କମ୍ ନୁହେଁ ଟ୍ୱିନ୍ ସିଟିରେ। ତେଣୁ ନାରୀ ସୁରକ୍ଷା ପ୍ରାଥମିକତା ରହିବ। ଚ୍ୟାଲେଞ୍ଜ ନମ୍ବର 10, ଟିମ୍ ମ୍ୟାନେଜମେଣ୍ଟ, ଯାହାକି ସବୁଠୁ ବଡ଼ ସକ୍ସେସ୍ ଫର୍ମୁଲା। ନୂଆ ଟିମ୍ ତିଆରି କରି କାମ କରିବେ ନା ପୁରୁଣା ଟିମ୍କୁ ଗୁରୁତ୍ୱ ଦେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଟିମ୍ ୱାର୍କ ଉପରେ ନୂଆ ପୋଲିସ କମିଶନରଙ୍କ ଦକ୍ଷତା ନିର୍ଭର କରିବ। ବିଦାୟୀ କମିଶନର ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିବେ ସତ୍ୟଜିତ ମହାନ୍ତି। କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ଦିଲ୍ଲୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମେରୁଦଣ୍ଡ ସମସ୍ୟା ପାଇଁ ସେ ବସନ୍ତ କୁଞ୍ଜ ସ୍ଥିତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଚିକିତ୍ସିତ ହେଉଥିଲେ।
ଦୀର୍ଘ 23 ଦିନର ଚିକିତ୍ସା ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ଦେହ ଏବେ ସୁସ୍ଥ ଥିବାବେଳେ ଦିଲ୍ଲୀର ଓଡ଼ିଶା ନିବାସରେ କିଛି ଦିନ ରହିବା ପରେ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି।
ଏବେ ଟିକେ ଦେହ ଭଲ ଲାଗୁଛି। ଆଜି ତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରୁ ଆସିଲି ଓଡ଼ିଶା ଭବନକୁ। କିଛି ଦିନ ଏଠି ରହିବି। 23 ଦିନ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରିରେ ଥିଲି। ଏଠି 4-5 ଦିନ ରହିବା ପରେ ଓଡ଼ିଶା ଫେରିବି। ସମସ୍ତେ ତ ଆସିଥିଲେ, ସମସ୍ତଙ୍କୁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି। ମୋର ମୋତେ ଯେଉଁମାନେ ଜାଣିଛନ୍ତି ଭଲ ଭାବରେ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋତେ ଆମ ଦଳ ସଭାପତି ବହୁତ ସହଯୋଗ ଦେଇ ଆସିଛନ୍ତି ମୋ ବିପଦ ସମୟରେ।
ଆସିବା ପରବର୍ତ୍ତୀ ଖବରକୁ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟର ପ୍ରଥମ ଥର ପାଇଁ ଛପାଯାଇଛି ବିଭିନ୍ନ ପ୍ରକାରର ଆଇନ ପୁସ୍ତକ। ସରକାରଙ୍କ ପକ୍ଷରୁ ମୋଟ 37ଟି ପୁସ୍ତକର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20ଟି ପୁସ୍ତକର ଛପା କାର୍ଯ୍ୟ ଶେଷ ହୋଇସାରିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ପୁସ୍ତକର ଛପା ସମ୍ପନ୍ନ ହେବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଆଇନରେ ଦକ୍ଷତା ହାସଲ କରିବେ ଦୃଷ୍ଟିହୀନ, ଆଇନ ପାଠ ପଢ଼ିବେ। ବ୍ରହ୍ମପୁରରେ ଥିବା କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟରେ ଛପା ଚାଲିଛି ଦୃଷ୍ଟିହୀନଙ୍କ ପାଇଁ ଆଇନ ବହି। ଆଗରୁ ଶୁଣି ଶୁଣି ଆଇନ କାନୁନ ଜାଣୁଥିଲେ, ଏବେ କିନ୍ତୁ ବ୍ରେଲ୍ରେ ଛପା ବହି ପଢ଼ିବେ। ବିଭିନ୍ନ ବିଭାଗ ପାଇଁ ଆବଶ୍ୟକ ମୋଟ 37ଟି ପ୍ରକାରର ଆଇନ କାନୁନ ସମ୍ପର୍କିତ ପୁସ୍ତକଗୁଡ଼ିକ ଏଠାରେ ଛପାଯିବ। ଏପର୍ଯ୍ୟନ୍ତ 20ଟି ପୁସ୍ତକର ଛପା ଓ ପ୍ରୁଫ୍ ରିଡିଂ ସରିଲାଣି। ଏଭଳି ପୁସ୍ତକ ପ୍ରଥମ ଥର ପାଇଁ ଛପାଯାଇଥିବାରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି।
ଚଳିତ ବର୍ଷ ଯେଉଁ 2 ଜଣ ପାଇଲେ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ସେ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ସେମାନଙ୍କର ଯେଉଁ ଯାହା ସେମାନଙ୍କ ଦୈନନ୍ଦିନ କାର୍ଯ୍ୟଧାରାରେ ଯାହା ଯାହା ପ୍ରଶାସନିକ ପୁସ୍ତକ ସବୁ ଦରକାର, ସେଗୁଡ଼ିକୁ ବ୍ରେଲ୍ କରିବା ପାଇଁ ଏଥିପାଇଁ 37ଟା ପୁସ୍ତକ ଚିହ୍ନଟ ହେଇଛି। ଆଉ ଆମେ ବି 20ଟା ପୁସ୍ତକ ପ୍ରାୟ ବ୍ରେଲ୍ କରି ଦେଇସାରିଲୁଣି।
ଏବେ ଏ ଲ ବୁକ୍ସ, ଅନେକ ଗୁଡ଼ିଏ ଲ ବୁକ୍ସ ଛପା ହେଲା, ଯାହାଫଳରେ କି ଆମର ବ୍ଲାଇଣ୍ଡ ପିଲାମାନେ ଏଗୁଡ଼ିକୁ ପଢ଼ିପାରିବେ ଆଉ ସେମାନେ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଆଗେଇ ପାରିବେ।
ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତିକା ଯୋଗାଇ ଦେବା ପାଇଁ ବ୍ରହ୍ମପୁରରେ ମାନୁଆଲ ବ୍ରେଲ୍ ଛାପାଖାନା କରାଯାଇଥିଲା। ତେବେ ଆବଶ୍ୟକତା ପୂରଣ ନ ହେବାରୁ ଏଠାରେ କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣ ଯନ୍ତ୍ର ବସାଗଲା। ଆମ ରାଜ୍ୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ କେବଳ ବିଦ୍ୟାଳୟ ସ୍ତରରେ ବହି ମିଳୁଛି, ହେଲେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କୌଣସି ବହି ମିଳୁନାହିଁ। ଯଦି ଉଚ୍ଚଶିକ୍ଷାରେ ଏମାନଙ୍କ ପାଇଁ ବହି ଛପାଯାନ୍ତା, ତାହେଲେ ପ୍ରଶାସନିକ ସ୍ତରରେ ଏମାନେ ସଫଳ ହୋଇପାରନ୍ତେ। ସେପଟେ ଉଚ୍ଚଶିକ୍ଷା ପାଇଁ ପୁସ୍ତକ ଛପାଯିବା କିଛି ଅସମ୍ଭବ ନୁହେଁ ବୋଲି କହିଛନ୍ତି ବ୍ରେଲ୍ ମୁଦ୍ରଣାଳୟର ପରିଚାଳକ। ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ସହିତ ଠିକ୍ ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ ଏବଂ ସରକାରୀ କର୍ମଚାରୀର ମାନ୍ୟତା ଦେଲେ ଏସବୁ ହୋଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯଦି କଲେଜ ସ୍ତରରେ ଯଦି ବ୍ରେଲ୍ ବୁକ୍ ଯୋଗାଇ ଦିଆଗଲା ବୋଲେ ଆମେ ମଧ୍ୟ ଦିନେ ନା ଦିନେ IAS, OAS ଆମର ମଧ୍ୟ ସମ୍ଭାବନା ଅଛି, ଆମେ ମଧ୍ୟ ଦେଖେଇବୁ, ଆମେ ମଧ୍ୟ ସେଠି ପ୍ରାଉଡ଼ ଫିଲ୍ କରୁ ଆମେ ନିଜକୁ ନିଜେ ନେଇ।
ଯାହା ଇନପୁଟ୍ ଦରକାର ଆମେ ଯଦି ଦେଇପାରୁ, ଗଭର୍ଣ୍ଣମେଣ୍ଟ ଯଦି ଦିଏ, ତାହେଲେ ନିଶ୍ଚୟ କଲେଜ ପାଇଁ ବହି ହେବ। ପୁଣି ଆମର ବହୁତ ଗୋଟେ ସାହିତ୍ୟ, କବିତା, ଏମିତି କି ମହାଭାରତ ହଉ, ଭାଗବତ ହଉ, ବହୁତ ଗୋଟେ ଜିନିଷ ଆମ ସଂସ୍କୃତିର ବର୍ତ୍ତମାନ ସୁଦ୍ଧା ବ୍ଲାଇଣ୍ଡ ଲୋକଙ୍କ ପାଖରେ ପହଞ୍ଚି ପାରେନି।
ଖାଲି ପାଠ୍ୟ ପୁସ୍ତିକା ନୁହେଁ, ଅନ୍ୟାନ୍ୟ ଅଦରକାରୀ ପୁସ୍ତକ ବି ବ୍ରେଲ୍ରେ ଛପାଗଲେ ରାଜ୍ୟର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଧନୁପାଲି ଥାନା ନକ୍ସାପାରି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ସମ୍ବଲପୁର କଟକ ଜାତୀୟ ରାଜପଥ 55 ନମ୍ବରରେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧା କିଛି ଯୁବତୀ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ଭିକ ମାଗୁଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ଏବେ ହୋଇଛି ଭାଇରାଲ। ଯୁବତୀମାନେ କୌଣସି ଆଶ୍ରମ ଏବଂ କିଛି ଅସୁସ୍ଥ ରୋଗୀଙ୍କ ପାଇଁ ଟଙ୍କା ଦରକାର ବୋଲି କହି ଭିକ ମାଗୁଥିଲେ। କିଛି ଯୁବକ ଏହାର ପ୍ରତିବାଦ କରିବା ସହ ଧନୁପାଲି ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସମସ୍ତ ଯୁବତୀଙ୍କର ଘର ଗୁଜରାଟରେ ବୋଲି ଜଣାପଡ଼ିଛି।
ପରିବାର ଲୋକଙ୍କ ସହିତ ଯୋଗାଯୋଗ ପରେ ଯୁବତୀଙ୍କୁ ଛାଡ଼ିଦେଇଛି ପୋଲିସ।
ଇଣ୍ଡିଆନ୍ ଅଏଲ୍ ଡିପୋ ଯେନ୍ଟା ନକ୍ସାପାଲିରେ ଏବେ ନୂଆ ବନିଛେ SCRPLର, ତାର 200 ମିଟର ଆଗାଡ଼ି 6-7ଟା ଝିଅ ଦୁଇ ରୋଡ଼ର ଦୁଇ ସାଇଡ଼୍ରେ ଠିଆ ହେଇକରି ପଇସା ମାଗୁଥିଲେ। ସବୁ ଯେତେ ବାଇକ୍ରେ ଯାଉଥିଲେ, ବାଇକ୍ ମାନଙ୍କୁ, ଟୁ ହ୍ୱିଲର ଯେତେ ଯାଉଥିଲେ, ସବୁକୁ ଅଟକେଇ କରି ପଇସା ମାଗୁଥିଲେ। ତ ଆମେ ଯେତେବେଳେ ଆସିଲୁ, ଆମକୁ ବି ଅଟକାଲେ। ଅଟକାଲା ପରେ ସେମାନେ କହିଲେ ଯେ ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆମାନେ ବହୁତ ଏନ୍ତା ଅଛନ୍ ଆଉ ତାଙ୍କର ସହାୟତା ଲାଗି ଆମେ ମାଗୁଛୁ ପଇସା, ଆପଣଙ୍କର ଆଡ଼ୁ କିଛି ହେଲ୍ପ କରୁନ୍ ବୋଲେ। ମୋତେ ତାଙ୍କର ଗୋଟେ ଲାଗଲା ବୋଲେ ମୁଇଁ ବେଚେକା ସାଙ୍ଗରେ ଅତି ଟିକେ ସେତେବେଳେ କଥାବାର୍ତ୍ତା ଲାଗି ବସିଲି। ସେମାନେ ଏଥର କହିଲେ କି ନାଇଁ, ଆମ ନିଜର ଘର ଚଲାବାର୍ ଲାଗି ଆମେ ପଇସା ମାଗୁଛୁ, ଆମକୁ ରହିବାର୍ ଲାଗି ଜାଗା ନାଇଁନ, ଆମର ପେଟ୍ ଲାଗି ଆସିଛୁ, ଇନକେ ଏଇଟା ପଇସା ମାଗୁଛୁ।
ପ୍ରକୃତ କଥା ହେଉଛି ସେମାନେ ଯାହା ରିପୋର୍ଟ କରୁଛନ୍ତି, ତାଙ୍କ ପାଖରେ ପଇସା ପତ୍ର ନଥିଲା। ସେମାନେ ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ତାଙ୍କର ପଇସାର ଆବଶ୍ୟକତା ଥିଲା, ସେଥିପାଇଁ ପଇସା ମାଗୁଥିଲେ ବୋଲି କହିଲେ। ତେଣୁ ଆମେ ତାଙ୍କୁ ପୋଲିସ ଷ୍ଟେସନ, କନସର୍ନ ପୋଲିସ ଷ୍ଟେସନକୁ ବାବଦରେ ଚିଠି କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ କହିଲୁ ଯେ ନାଇଁ, ତମେ ଏଠି ଏଭଳି ରାସ୍ତା ଉପରେ ଲୋକମାନଙ୍କୁ ପଇସା ଅଟକେଇକି ପଇସା ମାଗିପାରିବ ନାହିଁ।
ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଆଜି ପାଳିତ ହୋଇଛି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ବାଘ ସଂଖ୍ୟା ହ୍ରାସ ଉପରେ ଆଲୋଚନା ହୋଇଥିଲା। ବିଗତ 100 ବର୍ଷ ଭିତରେ ଦେଶରେ ପ୍ରାୟ 97% ବାଘ ଲୋପ ପାଇଛନ୍ତି, ଯାହାକି ଏକ ଉଦ୍ବେଗଜନକ ସ୍ଥିତି। ଖାଦ୍ୟାଭାବ, ପର୍ଯ୍ୟାପ୍ତ ଆବାସସ୍ଥଳୀ ଏବଂ ସୁରକ୍ଷା ଅଭାବରୁ ବାଘ ସଂଖ୍ୟା ଲୋପ ପାଉଛି। ସେହିପରି ବାଘ ଶିକାର ତଥା ପୋଚିଂ ମଧ୍ୟ ବଢୁଛି ବୋଲି ଆଲୋଚନା ଚକ୍ରରେ ମତପ୍ରକାଶ ପାଇଥିଲା। ସେହିପରି ବ୍ୟାଘ୍ର ପ୍ରଜନନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଧଳାବାଘ ପାଇଁ ପ୍ରସିଦ୍ଧି ଲାଭ କରିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ 26ଟି ବାଘ ଅଛନ୍ତି, ଯେଉଁଥିରୁ 8ଟି ହେଉଛନ୍ତି ଧଳାବାଘ। ବାଘ ଉପରେ ମଧ୍ୟ ଏକ କ୍ୱାଇଜ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଟାଇଗରର ତାର ହାଡ଼ और ତମାମ ଜିନିଷ ଚାଇନିଜ ମେଡ଼ିସିନରେ ଲାଗୁଛି, ତା ପାଇଁ ବି ପୋଚିଂ ହେଉଛି। ତାପରେ ତାର ଯେଉଁ ହାଇଟ୍ ଯେଉଁ କୁହାଯାଏ, ତାହା ଟାଇଗର ସ୍କିନ୍ ପାଇଁ ବି ବହୁତ ଜାଗା ଟାଇଗର ଶିକାର ହେଉଛି। ତ ଶିକାରକୁ ରୋକିବା ଦରକାର ଅଛି। ତାପରେ ଆମେ ଚାହୁଁଛୁ କି ଟାଇଗରକୁ ରହିବାକୁ ଅଛି ତ ଟାଇଗରର ଖାଇବା ଜିନିଷ ଯେଉଁ ଅଛି, ତାର ଅଙ୍ଗୁଲେଟ୍ସ ଯେଉଁ କୁହାଯାଏ, ତାର ପପୁଲେସନ୍ ବି ପର୍ଯ୍ୟାପ୍ତ ମାତ୍ରାରେ ହେବା କଥା।
ନନ୍ଦନକାନନରେ ବର୍ତ୍ତମାନ 26ଟି ବାଘ ଅଛନ୍ତି। ନନ୍ଦନକାନନରେ ଦିନ ଥିଲା 65ଟି ବାଘ ଥିଲେ, ରହୁଥିଲେ। ଆଉ ସେହିଭଳି ଭାବରେ ଆମର ଯେହେତୁ ଚିଡ଼ିଆଖାନାର କଣ୍ଟ୍ରୋଲ ଅନୁସାରେ ଆମର ବେଶୀ ବାଘ ରଖିବା କଥା ନୁହେଁ। ଲୋକ ଦେଖିବା ପାଇଁ ବାଘ ଯେତିକି ଆବଶ୍ୟକତା ସେତିକି ରଖିବା ଦରକାର।
ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ 45 ବର୍ଷର ବ୍ୟବଧାନ ପରେ ଭାରତରେ ଆୟୋଜିତ ହେବ ବିଶ୍ୱ ନୃବିଜ୍ଞାନ କଂଗ୍ରେସ। 2023 ମସିହାରେ ଭୁବନେଶ୍ୱରର କିସ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି କଂଗ୍ରେସରେ 150 ଦେଶରୁ 10,000ରୁ ଅଧିକ ନୃତତ୍ତ୍ୱବିତ୍, ଶିକ୍ଷାବିତ୍, ଗବେଷକ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିସ୍ ବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବ୍ରାଜିଲରେ ଗତ 16ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଶ୍ୱ ନୃବିଜ୍ଞାନ କଂଗ୍ରେସରେ ଚୂଡ଼ାନ୍ତ ବିଡିଂରେ କ୍ରୋଏସିଆକୁ ଭୋଟରେ ହରାଇ କିସ୍ ବିଶ୍ୱବିଦ୍ୟାଳୟ ଏହି ସମ୍ମାନଜନକ କଂଗ୍ରେସ ଆୟୋଜନ କରିବାର ସୁଯୋଗ ପାଇଛି। ଏହି କଂଗ୍ରେସ ଆୟୋଜନ ହେବା ଫଳରେ ଓଡ଼ିଶାର ଜନଜାତି ସଂସ୍କୃତି, ପରମ୍ପରା, ଚାଲିଚଳନ ସମ୍ପର୍କରେ ସାରା ବିଶ୍ୱରେ ପ୍ରଚାର ହେବ ବୋଲି କୁହାଯାଇଛି। ବିଶ୍ୱ ନୃବିଜ୍ଞାନ କଂଗ୍ରେସ କିସ୍ ଆୟୋଜନ କରିବାକୁ ଥିବାବେଳେ ଉତ୍କଳ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ।
ଆମର ଦୁଇ ଜଣ ମାନନୀୟ କୁଳପତି ମହୋଦୟ ଏଣ୍ଟାୟାର ଇଣ୍ଟେଲେକ୍ଚୁଆଲ କାମଟାକୁ ବହୁତ ସୁଚାରୁ ରୂପେ କରିବେ। ଲଜିଷ୍ଟିକ୍ ସପୋର୍ଟ ଏଣ୍ଟାୟାର ଯାହା ଅଛି, ସେଇଟାକୁ କିଟ୍ କିସ୍ ବହୁତ ଭଲ ଭାବରେ କରିବ। ଏ 4 ବର୍ଷ ଭିତରେ ଏହାର ରିଜନାଲ କଂଗ୍ରେସ ବା ଛୋଟ ଛୋଟ କଂଗ୍ରେସ ଆମେ ସାରା ବିଶ୍ୱରେ, ଭାରତବର୍ଷରେ ଆୟୋଜନ କରିବେ।
ଗୋଟେ ଗୌରବର ବିଷୟ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିହ୍ନଟ କରାଯାଇଛି ଏନ୍ଆର୍ସି ବିଷୟରେ। ଆଉ ୟାର ବି ଗୋଟେ ଗରିମା ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବହୁ ପ୍ରତିଷ୍ଠିତ ମାନବ ବିଜ୍ଞାନୀମାନେ ଏଠି ପଢ଼େଇଛନ୍ତି। ତେଣୁକରି ସେ ଫ୍ୟାକଲ୍ଟିର ବହୁତ କ୍ଷମତା ଅଛି ଏଇ ପ୍ରକାର କନଫରେନ୍ସଟାକୁ ହ୍ୟାଣ୍ଡେଲ କରିବା ପାଇଁ।
ଆମ ପିଲାମାନଙ୍କ ପାଇଁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଅନୁଭୂତି କହୁଥିଲି, ନିଜ ମନରେ ଗୋଟେ ଯେମିତି ଉତ୍ସାହ ଗୋଟେ ଭାବ ଆସେ ନାଇଁ, ଗୋଟେ ପିଲା ମୋଟିଭେଟେଡ୍ ହୁଅନ୍ତି। ଏମିତି ସଂସ୍ପର୍ଶରେ ଆସିଲେ, ଯେଉଁମାନେ ଗ୍ଲୋବାଲ ଆନ୍ଥ୍ରୋପୋଲୋଜିଷ୍ଟ ମାନଙ୍କର ଆସିଲେ, ପିଲାମାନେ, ସ୍କଲର ମାନେ, ଆମର ଟିଚର ମାନେ, ସେମାନେ ନିଶ୍ଚିତ ଭାବରେ ମୋଟିଭେଟେଡ୍ ହେବେ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟ। ଆପଣଙ୍କର ଚିହ୍ନା ଏବଂ ଆପଣଙ୍କର ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଦେଶ ବିଦେଶରେ ଖାଇବାକୁ ଏବେ କ୍ରେଜ୍ ଅଧିକ ରହିଛି। ତେବେ ସିଟି ଟେଷ୍ଟରେ ଆଜି ଆମେ ବୁଲିବା ଅଥେଣ୍ଟିକ୍ ଥାଇ ଫୁଡ୍ରେ।
ଯଦି ଆପଣଙ୍କୁ କମ୍ ମସଲା ଖାଇବାକୁ ପସନ୍ଦ, ଯଦି ଆପଣଙ୍କୁ ଭଲ ଲାଗେ ସି ଫୁଡ୍, ତାହେଲେ ଆପଣଙ୍କୁ ଥରେ ଥାଇ ଫୁଡ୍ ଟ୍ରାଏ କରିବା ଦରକାର। ଏଥିପାଇଁ ଏବେ ଆପଣଙ୍କୁ ଥାଇଲାଣ୍ଡ କି ଅନ୍ୟ ରାଜ୍ୟକୁ ନୁହେଁ, ଏବେ ରାଜଧାନୀରେ ଆପଣ ଥାଇ ଫୁଡ୍ର ମଜା ନେଇପାରିବେ। ରାଜଧାନୀ ଭୁବନେଶ୍ୱରରେ ଥାଇ ଫୁଡ୍ର ନୂଆ ଡେଷ୍ଟିନେସନ ଏସିଆନ୍ ଡେଲିକେସି। ରାଜଧାନୀ ଭୁବନେଶ୍ୱରରେ ଥାଇ ଫୁଡ୍ର ମଜା। ଆପଣ ଏଠି 50ରୁ ଅଧିକ ପ୍ରକାରର ଅଥେଣ୍ଟିକ୍ ଥାଇ ଫୁଡ୍ ଟ୍ରାଏ କରିପାରିବେ। ଅଥେଣ୍ଟିକ୍ ଥାଇ ଫୁଡ୍, ସେ ପୁଣି 70ରୁ ଅଧିକ ପ୍ରକାରର। କମ୍ ମସଲା, ଷ୍ଟିମ୍ ଓ ପନିପରିବାର ବ୍ୟବହାର, ଏସବୁ ଖାଦ୍ୟ ଭଲ ପାଉଥିବାଙ୍କ ପାଇଁ ଏଠିକି ଆସିବା ତ ନିହାତି ଦରକାର।
ଥାଇ ଫୁଡ୍ କ'ଣ ହେଇଛି ନା ବହୁତ ହେଲ୍ଦି, ଆଉ ଏବେ ଲୋକ ଆଉ ଏତେ କାଫି ଲୋକ ମସଲା ଖାଇବାକୁ ବି ପସନ୍ଦ କରୁନାହାନ୍ତି। ତ ଷ୍ଟିମ୍ ଫୁଡ୍ ଆମେ ଆକ୍ଚୁଆଲି ପ୍ରୋଭାଇଡ଼ କରୁ, ଆଉ healthy also, like very nutritious also the food. ତ ସେଥିପାଇଁ ଆକ୍ଚୁଆଲି ପ୍ରିଫର୍ କଲି ଥାଇ ଫୁଡ୍ ଆକ୍ଚୁଆଲି।
ମୋତେ ଥାଇ ଫୁଡ଼ଟା ବହୁତ ୟୁନିକ୍ ଲାଗେ, କାହିଁକିନା ଏଥିରେ ଟିକେ ତେଲ ମସଲା ଟିକେ କମ୍ ଥାଏ, ଆଉ ମୋତେ ବି ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗେ। ଆଉ ଷ୍ଟାର୍ଟରରେ ଗୋଟେ ଆଇଟମ୍ ଅଛି, ଫ୍ରାଏଡ଼୍ ଚିକେନ୍ ରହୁଛି, ସେଇଟା ଆପଣ ଆସିକି ଏଇଠି ଟ୍ରାଏ କରିପାରିବେ। ଆଉ ମୋତେ ମେନ୍ କୋର୍ସରେ ତାଙ୍କର ସି ଫୁଡ଼୍ ସାଲାଡ଼ଟା ଭଲ ଲାଗେ, ସେଥିରେ ରାଇସ୍ ନୁଡ଼ଲ୍ସ ରୁହେ ଆଉ ସି ଫୁଡ଼୍ ଗୁଡ଼ା ରୁହେ।
Thai food, it's a bit different. I never tried actually. I never tasted it. So I want to taste it. Like so, this one I came today only. We came like all of us, so it's new. So we'll try Thai food. It'll be tasty.
Chinese food ତ ଅଲୱେଜ୍ ଆମେ ଖାଉଛୁ, ରେଷ୍ଟୁରାଣ୍ଟ ଫାଷ୍ଟଫୁଡ଼୍ ଏସବୁ ଖାଉଛୁ, ଆଉ ଓଡ଼ିଆରେ ତ ଫୁଡ଼୍ ତ ଆମେ ସବୁବେଳେ ଖାଉଛୁ। ଟ୍ରାଏ କରୁଛି ଥାଇ ଫୁଡ଼୍ କି ଭଲ ହେଇଥିବ ଏଇଠି ହୋଟେଲଟା।
ରାଜଧାନୀରେ ନୂଆ ଲୋକଙ୍କ ପାଇଁ ଟିକିଏ ଅଲଗା କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିବା ଫୁଡ଼ିସ୍ ହୁଅନ୍ତୁ କି ପାରମ୍ପରିକ ଖାଦ୍ୟରୁ ଟିକେ ହଟକେ ଥିବା ଏ ଥାଇ ଫୁଡ୍ ରାଜଧାନୀରେ ଧୀରେ ଧୀରେ ଲୋକପ୍ରିୟ ହେଉଛି।
ଯେହେତୁ ଏଇଟା steam related, those is related to Chinese kind of food, ସେଥିପାଇଁ ଭାବିଲୁ ଏଇ ଫୁଡ଼ଟା ପ୍ରିଫର୍ କରିବୁ। ଆଉ ଆମେ ନବା ଭିତରେ ସୁପ୍ ନେଇଛୁ, ତାପରେ ଷ୍ଟିମ୍ ରାଇସ୍, ତାପରେ ଅଲଗା ବି ବହୁତ ସାରା ଭଲ ଭଲ ଜିନିଷ ଅଛି, ତ ନୂଆ ଜିନିଷ ଟ୍ରାଏ କରିବୁ।
ମୋ ସାଙ୍ଗମାନେ କହିଲେ କି ଥାଇ ଫୁଡ଼ ବହୁତ ଟେଷ୍ଟି ଅଛି, ତ ସେଇଥିପାଇଁ ସବୁ ଆସିକି ଆମେ ସବୁ ଷ୍ଟିମ୍ ରାଇସ୍ ସେ ତାକୁ ଚଏସ୍ କରିଛୁ।
मुझे लगता है कि ये अच्छा ही होगा क्योंकि नाम से ही तो अच्छा लग रहा है और एक बार ट्राई सब ज़रूर करना चाहेंगे।
हमेशा ऐसा होता है कि हम यहाँ रहते हैं कि साउथ नॉर्थ इंडियन डिशेस ये सब ट्राई करते हैं, तो एक बार इंडिया के बाहर कभी चाइनीज़ ट्राई करते तो एक बार थाई के भी ट्राई करते हैं, यही सोच रही हूँ।
ଷ୍ଟିମ୍ ଦିଆ ହେଇଥିବା king crab, tom yum goong, steam fish ସହ ସି ଫୁଡ୍ ସସ୍, ଥାଇ ଷ୍ଟାଇଲର ବିରିୟାନୀ, ଏସବୁ ନା ଆପଣଙ୍କ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ କିଛି ହଟକେ ଟ୍ରାଏ କରିବାକୁ ଚାହୁଁଥିଲେ କି ଆପଣ ସି ଫୁଡ୍ ଲଭର ହୋଇଥିଲେ ଆପଣ ଏସବୁ ଫୁଡ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଥାଇ ଫୁଡ୍ରେ ବ୍ୟବହାର ହେଉଥିବା ମସଲା ହେଉ ବା ସସ୍, ଏହା ନିହାତି ଭାବରେ ଖାସ୍, କାରଣ ଏହା ଥାଇଲାଣ୍ଡରୁ ଆସିଥାଏ। କିଛି ମସଲା ଏଇଠି ବି ତିଆରି ହୋଇଥାଏ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହା ଏଇଠି ହିଁ ତିଆରି ହୁଏ ଆଉ ଯେତେବେଳେ ଲୋକ ଅର୍ଡ଼ର କରନ୍ତି ସେତିବେଳେ ହିଁ ପରସାଯାଏ।
यहाँ हम लोग आते थे एक्चुअली पेस्ट्री वगैरह यहाँ का ट्राई किया तो यहाँ का कप केक बहुत अच्छा है। बर्थडे पार्टीज और दोस्त लोगों के साथ, क्योंकि जिम के पास में ही है, सो यहाँ हमेशा आते रहते हैं।
बहुत सही जगह पर खाने के लिए, सब चीज़ के लिए बहुत सही है, न्यूट्रिशियस है, सब चीज़ बहुत सही है। अब पेस्ट्री ट्राई की बहुत सही है, बर्थडे टाइप पार्टीज़ के लिए सब बहुत सही है जगह।
हॉट है लेकिन स्पाइसी नहीं, तरीका पुराना है लेकिन अंदाज है नया। थाई फूड लवर्स के लिए सबसे पसंदीदा है ये। भुवनेश्वर कैमरामैन गौरव प्रसाद राजगुरुଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆଜି ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି କାଉଡ଼ିଆମାନଙ୍କର ଭିଡ଼। ବିଶେଷ କରି ଚଳଚଞ୍ଚଳ ହୋଇଉଠିଛି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ ବୁଡ଼ ପକାଇ ପଠା ଉପରେ ପୂଜାର୍ଚ୍ଚନା କରି କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି ନିଜ ନିଜ ପସନ୍ଦର ଶୈବପୀଠ ଅଭିମୁଖେ।
ଶ୍ରାବଣର ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କୁ ହେବ ଜଳାଭିଷେକ। ଚାଲିଛି ପ୍ରସ୍ତୁତି। ଭକ୍ତିର ସହ ଲାଗିପଡ଼ିଛନ୍ତି ଶ୍ରଦ୍ଧାଳୁ। ଶ୍ରାବଣ ସୋମବାରରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି ମହାନଦୀ ଗଡ଼ଗଡ଼ିଆ ଘାଟରେ। ଏଠାରୁ ପୂଜାର୍ଚ୍ଚନା କରି ଶୁଦ୍ଧ ପୂତ ଚିତ୍ତରେ ପାଣି ନେଇ ଯିବେ ମହାଦେବଙ୍କୁ ପ୍ରସନ୍ନ କରିବାକୁ। କିଏ ଏଠୁ ପାଣି ନେଇ ଯିବ ଲିଙ୍ଗରାଜଙ୍କ ପାଖକୁ ତ ଆଉ କିଏ ନେବ ଲୋକନାଥଙ୍କ ପାଖକୁ। ପୁଣି କେହି କେହି କପିଳାସକୁ ଯିବେ। ସେହିପରି ଧବଳେଶ୍ୱର ଏବଂ ଆଖଣ୍ଡଳମଣିଙ୍କ ପାଖକୁ ବି ପାଣି ନେଇ ଯିବା ପାଇଁ ଚାଲିଛି ପ୍ରସ୍ତୁତି। ପିଲାଠୁ ଆରମ୍ଭ କରି ଯୁବକ, ବୃଦ୍ଧ, ମହିଳା ସବୁ ବର୍ଗର ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ। ପାଣି ଢାଳିବେ, ଭୋଳା ବାବା ମାନସିକ ପୂରଣ କରିବେ।
ଏବେ ଆସିକି ଆମେ ଗୋଟେ ଘଣ୍ଟେ ହେଲାନି ଲିଙ୍ଗ ପୂଜା କଲୁ। ଏବେ ବାହାରିଛନ୍ତି ଲିଙ୍ଗରାଜ ଯିବା ପାଇଁ। ଯଦି ମନସ୍କାମନା ପୂରଣ ହେଲେ ନେକ୍ସଟ ବର୍ଷ ଆସିବା ପାଇଁ ଚେଷ୍ଟା କରିବୁ ଆମେ।
ପୂଜା କଲି, ମୋ ନନା ଆସିଥିଲେ, ବାସ୍ ବାଲିରେ ଶିବଲିଙ୍ଗ କରି ସଂକଳ୍ପ କରି ତାପରେ ପୂଜାପୂଜି କରି ଠାକୁରଙ୍କର ଯାହା ଥିଲା ଘିଅ ଲିଙ୍ଗରାଜଙ୍କ ପାଖକୁ।
ଆକ୍ଚୁଆଲି ଆମେ 4-5 ବର୍ଷ ହେଲା ଆସୁଛୁ। ଆମେ 30-40 ଆସୁଛନ୍ତି ସଦାବେଳେ। ଏ ବର୍ଷ 10-15 ଆସିଛୁ ଏମିତି ଲିଙ୍ଗରାଜ ପୀଠକୁ ଯିବା ପାଇଁ ଆଉ ପାଣି ନେବା ପାଇଁ।
ଅନେକ କାଉଡ଼ିଆ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଦୂର ଦୂରାନ୍ତକୁ ଯିବେ। ତିନିଟି ନଦୀ, ମହାନଦୀ, କାଠଯୋଡ଼ି ଏବଂ କୁଆଖାଇ ନଦୀର ସଙ୍ଗମ ସ୍ଥଳ ହେଉଛି ଗଡ଼ଗଡ଼ିଆ ଘାଟ। ତେଣୁ ବୋଲବମ୍ ଭକ୍ତ ସବୁବେଳେ ଏହି ସଙ୍ଗମ ସ୍ଥଳରୁ ପାଣି ଉଠାଇବାକୁ ଆସନ୍ତି। ମାନସିକଧାରୀମାନେ ନଦୀରୁ ଜଳ ଉଠାଇ ବାହାରିଛନ୍ତି ନିଜ ନିଜ ଯାତ୍ରାରେ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ।
ପ୍ରଥମ ସୋମବାର ଏଥରକ ଥିଲା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣଟି, ତେଣୁକରି ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, ବୁଝିଲେ କି। ଇଏ ଆବାହମାନ କାଳରୁ ଏଠାରେ ଚୈତନ୍ୟ ଦେବ ଏଠାରେ ପାଦଦେଶ ଦେଇକି ଏପଟେ ଯାତ୍ରା କରିକି ଯାଇଥିଲେ ଏବଂ ସାଧବ ପୁଅମାନେ ଏଇଠାରୁ ଯାତ୍ରା ଆରମ୍ଭ କରୁଥିଲେ।
ଦେବଦେବ ମହାଦେବଙ୍କରେ ଜଳାଭିଷେକ ପରଶୁରାମ ନେଇଥିଲେ ସ୍ୱତନ୍ତ୍ର ଗଙ୍ଗା ଜଳରେ। ସେଥିପାଇଁ ଏଠୁ ବହୁତ ଲୋକ ପ୍ରାୟ ଜଳ ଧାରଣ ନେଇ ଦେବଦେବ ମହାଦେବରେ ବିଭିନ୍ନ ସ୍ଥାନରେ ଜଳାଭିଷେକ କରନ୍ତି।
ଖାଲି ଗଡ଼ଗଡ଼ିଆ ଘାଟ ନୁହେଁ, ମହାନଦୀ ଏବଂ କାଠଯୋଡ଼ିର ଆଉ କେତେକ ଘାଟରୁ ମଧ୍ୟ ପାଣି ଉଠାଇଛନ୍ତି ଶ୍ରଦ୍ଧାଳୁ। ତେବେ ଗ୍ରହଣ ସପ୍ତାହ ଚାଲିଥିବାରୁ ପ୍ରଥମ ସୋମବାରରେ ଅଧିକାଂଶ ବୋଲବମ୍ ଭକ୍ତ ପାଣି ଉଠାଇ ନାହାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ରାଜେଶ ଧୁପନଙ୍କୁ ମିଳିଛି କ୍ରିକେଟର ଅଫ୍ the year ପୁରସ୍କାର। ସେହିପରି ସୁଶ୍ରୀ ଦିବ୍ୟଦର୍ଶିନୀ ପାଇଛନ୍ତି ମହିଳା କ୍ରିକେଟର ଅଫ୍ the year ପୁରସ୍କାର। 2017-18 ସିଜନରେ ରଣଜୀ ଟ୍ରଫିରେ ସଫଳ ପ୍ରଦର୍ଶନ ପାଇଁ ରାଜେଶ ଧୁପନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 31,000 ଟଙ୍କା ସହ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ଗତ ସିଜନରେ ସଫଳ ପ୍ରଦର୍ଶନ ପାଇଁ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ପଞ୍ଚମ ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। 21,000 ଟଙ୍କା ସହ ମାନପତ୍ର, ଟ୍ରଫି ଏବଂ ବ୍ଲେଜର ପ୍ରଦାନ କରାଯାଇଛି। କ୍ରିକେଟ କ୍ଷେତ୍ରରେ ସଫଳତା ପାଇଁ ସ୍ପୋର୍ଟିଂ ଏବଂ ମାରୁତି ଇଷ୍ଟେଟ୍ ପକ୍ଷରୁ ମିଳିତ ଭାବେ ଗତ 26 ବର୍ଷ ହେଲା ଏହି ପୁରସ୍କାର ପ୍ରଦାନ କରାଯାଉଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ଆୟୋଜକ କହିଛନ୍ତି। ତେବେ ଆସନ୍ତା ବର୍ଷଠାରୁ ମହିଳା ପୁରସ୍କାର ରାଶି ବୃଦ୍ଧି କରାଯିବ, ଅର୍ଥାତ୍ ପୁରୁଷ ଏବଂ ମହିଳାଙ୍କର ପୁରସ୍କାର ରାଶି ସମାନ ରହିବ।
ଅବଭିୟସଲି ଏଇ ଟ୍ରଫି ମୋ ପାଇଁ ବହୁତ ବହୁତ ସ୍ପେଶାଲ, କାରଣ frankly speaking one year gap ପରେ ମୁଁ ଆସିକି ବ୍ୟାକ୍ କରିକି ଏଇ ଆୱାର୍ଡ଼ଟା ପାଇଛି ଆଉ ପରଫର୍ମାନ୍ସ ବି ଭଲ ଦେଇଛି। I am looking forward to higher level.
ବହୁତ ଖୁସି ଲାଗୁଛି, ଆୱାର୍ଡ଼ ମିଳିଲା ମୋତେ। ଏ ଆୱାର୍ଡ଼ଟା ମୋତେ ଆଗକୁ ବହୁତ ଉତ୍ସାହିତ କରିବ ଆଉ ଚେଷ୍ଟା କରିବି ମୁଁ ଆଉ ଭଲ କରିବା ପାଇଁ ଓଡ଼ିଶା ପାଇଁ।
ରାଜ୍ୟର ଏଇଟା ସର୍ବପୁରାତନ ଆୱାର୍ଡ଼, 26 ବର୍ଷ କେହି କରିନାହାନ୍ତି। ତ ଆମେ ଏଟାକୁ 26 ବର୍ଷ ଧରି କରିଆସୁଛୁ ପିଲାଙ୍କୁ ଏନକରେଜ୍ କରିବା ପାଇଁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।